ବର୍ତ୍ତମାନ ଆପଣମାନେ ଲାଇଭ୍ ଦେଖୁଛନ୍ ବରଗଡ଼ ଟାଉନ ଥାନାରୁ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବରଗଡ଼ର ଟାଉନ ଥାନାନୁ ଅଛୁ। ଆଉ ଇନୁ ଯେନ୍ ଗାଡ଼ି ମାନେ ଦିଶୁଛେ, ପୁଲିସ ମାନେ ଆକ୍ଟିଭ ଦିଶୁଛନ୍। ଇନୁ ପୁଲିସ କାଣା ଗୁଟେ ଜବତ କରିଛେ, ଧରିଛେ ବୋଲି ଖବର ମିଲିଛେ। ଆପଣ ଦେଖିପାରୁଥିବେ, ଇ ଗାଡ଼ିରେ ଆଇସ୍ ଥିବା ଜଣା ପଡୁଛେ, ପୁଲିସ କାଣା ଧରିଛନ୍। ଆମେ ବର୍ତ୍ତମାନ ଆପଣଙ୍କୁ ଇଥିର ଲାଇଭ୍ ଡିଟେଲ ଦେଖାବାର ଚେଷ୍ଟା କରମୁ। ଆପଣ ଦେଖିପାରୁଥିବେ, ଜଷ୍ଟ ଇହାଦେ ପହଞ୍ଚିଛନ୍, ଇନୁ ଖବର ମିଲିଛେ। ଆପଣ ଦେଖିପାରୁଥିବେ, ଗଠାନ ବାଟେ କାଣା ଗୋଟେ ଅଛେ। ଆପଣ ଦେଖିପାରୁଥିବେ, ସେ ପିଲାଟା ଧରିକିରି ବାହାରୁଛେ। ବର୍ତ୍ତମାନ ଆପଣ ଲାଇଭ୍ ଦେଖୁଛନ୍ ବରଗଡ଼ ଟାଉନ ଥାନାରୁ। ଟାଉନ ଥାନା ପୁଲିସ କାଣା ଧରିଛେ, କେତେ ମାତ୍ରାରେ ଧରିଛେ, ତାର ସାଙ୍ଗେ କେତେ ଲୋକକୁ ଧରିଛେ, ଇ ବାବଦରେ ବର୍ତ୍ତମାନ ଆପଣଙ୍କୁ ଆମେ ଲାଇଭ୍ ମାଧ୍ୟମରେ ଦେଖାବାର ଚେଷ୍ଟା କରମୁ। ଆପଣ ଦେଖିପାରୁଥିବେ, ଗଠାନରେ କରିକିରି ଅନା ହେଇଛେ, କାଣା ସେଟା ଆମେ ଜାନବାର, ଆମେ ଅଧିକା ସୂଚନା ନେବାର ଚେଷ୍ଟା କର୍ମା। ଇନୁ ଯେନ୍ ଟାଉନ ଥାନାରେ କିଏ କିଏ ଅଥରିଟି ଅଧିକାରୀ ଅଛନ୍, ଆମେ ଜାନବାର ଚେଷ୍ଟା କର୍ମା। ଆଉ ବି ବୋଧେ ଗୋଟେ ଗାଡ଼ି ଆସୁଛେ ବୋଲି ଖବର ଅଛି, ଆମକୁ ଯାହା ସୂତ୍ରରୁ ମିଲିଛେ, ଜଣା ମିଲିଛେ। ଆପଣ ଦେଖିପାରୁଥିବେ, ଇ ଗାଡ଼ି ବି ଆଜ୍ଞା, ଇ ଗାଡ଼ି ବି ବୋଲି ଜଣା ପଡିଛେ। ଆପଣ ଦେଖିପାରୁଥିବେ, ଇ ଗାଡ଼ି ଯେନ୍ ଦିଶୁଛେ ପୁଲିସର, ଇ ଗାଡ଼ିରେ ବି ଜବତ କଲା ସାମାନ ଅଛେ। କାଣା ଜବତ କରିଛନ୍, କେତେ ଲୋକକୁ ଧରିଛନ୍, କାଣା ସେଟା ମ୍ୟାଟର ଆମେ ବର୍ତ୍ତମାନ ଆପଣଙ୍କୁ ଲାଇଭ୍ ମାଧ୍ୟମରେ ଦେଖାବାର ଚେଷ୍ଟା କରମୁ। ଆପଣ ଦେଖିପାରୁଥିବେ, OD 05 AP 3307 ପୁଲିସର ଗାଡ଼ି ଥି ଆଉ ଗୋଟେ ଗାଡ଼ି ଇନୁ ପହଞ୍ଚିଛେ, ଯେନୁ କି ପୁଲିସ ଜବତ କରିଥିବାର ଜିନିଷ ସାଙ୍ଗେ ତାର ସାଙ୍ଗେ ଧରା ପଡ଼ିଛନ୍, ତାଙ୍କୁ ଧରିକିରି ବର୍ତ୍ତମାନ ଇହାଦେ ବାହାର କରିକିରି ଭିତରକେ ହାଜତକେ ନେବେ। ଆପଣ ଦେଖିପାରୁଥିବେ, ଆଉ ଗୋଟେ ଗଠାନ ବାହାରିଲାନ, ଆଉ ତାର ସାଙ୍ଗେ ଇନୁ ଜଣେ ଟେକେଇକିରି ଆନୁଛନ୍। ସେ ବୋଧେ ଇ କାରବାର କରୁଥିଲେ, ସେଟା କାଁ କାରବାର ଆମେ ଜାନବାର ଚେଷ୍ଟା କର୍ମା। ବର୍ତ୍ତମାନ ଆପଣ ଟାଉନ ଥାନାରୁ ଲାଇଭ୍ ଦେଖୁଛନ୍। ବରଗଡ଼ ଟାଉନ ଥାନା ପୁଲିସ ଫେରି କାଣା ଏଇଟା ଧରିଛେ ଗଠନ ବାଟେ। ଆପଣ ଦେଖିପାରୁଥିବେ, ପୁଲିସର ସବୁ କର୍ମଚାରୀ ମାନେ ଇନୁ ଆକ୍ଟିଭ ଅଛନ୍। ଆପଣ ଦେଖିପାରୁଥିବେ, ଇନୁ ସବୁ ଷ୍ଟାଫ ମୋଟାମୋଟି ଇନୁ ଅଛନ୍। ଆମେ ଯଦି କହମା ବେଲେ ଇନୁ ମାଜିଷ୍ଟ୍ରେଟ ଆଜ୍ଞା ବି ଇନୁ ଉପସ୍ଥିତ ଅଛନ୍। ଆମେ କଥାବାର୍ତ୍ତା ହେମା, ମାଜିଷ୍ଟ୍ରେଟ ଦାୟିତ୍ୱରେ ଯେନ୍ ଅଛନ୍ ତାଙ୍କୁ ଆମେ କଥାବାର୍ତ୍ତା ହେମା। ଆଜ୍ଞା, ବରଗଡ଼ ବର୍ତ୍ତମାନ ଆପଣଙ୍କୁ ଲାଇଭ୍ ଦେଖୁଛନ୍, ଆପଣଙ୍କ ଟିକେ ପରିଚୟ ଦେବେ।
ହଁ, ମୁଁ ଆଡିସନାଲ ତହସିଲଦାର ବରଗଡ଼।
ଆଜି ସାର୍ ଟାଉନ ଥାନାରେ ଦୁଇଟା ଗାଡ଼ି ଗଠାନ ବାଟେ ଏଇଟା ଧରିଛନ୍, କାଣା ଧରିଛନ୍, କାଣା କହିବେ?
ଏଇଟା ଆମେ ବସଷ୍ଟାଣ୍ଡ ମୋତେ ମାଜିଷ୍ଟ୍ରେଟ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ହିସାବରେ ପୁଲିସରେ ରିକ୍ୱିଜିସନ୍ କରାହେଇଥିଲା। ଆଉ ବସଷ୍ଟାଣ୍ଡ ଯାଇଥିଲୁ, ପ୍ରାଇଭେଟ ବସଷ୍ଟାଣ୍ଡ। ଆଉ ସେନୁ ଏଇଟା ଗଞ୍ଜେଇ ଧରା ହେଇଥିଲା ଏଟା।
ଗଞ୍ଜେଇ ଧରିଛନ୍। ଏକ୍ସକ୍ୟୁଜ ମି ସାର୍, ଟିକେ ଆମେ ଆପଣଙ୍କୁ ଆଉ ଟିକେ ଦେଖାବାର ଚେଷ୍ଟା କରମୁ। ବର୍ତ୍ତମାନ ଖୋଲା ହେଲାନ ଆଜ୍ଞା, କଣ କି ଆମେ ଫେର ଯିମା ଅଧିକା ସୂଚନା ନେବାର ଲାଗି। ଆମେ ଦେଖାବାର ଚାହିଁମୁ କି ଆପଣ ଦେଖିପାରୁଥିବେ, ଜରି ଜରି ଭରା ହେଇଛେ ପ୍ୟାକେଟ ମାନେ ସବୁ, ଏଇଟା ଗଞ୍ଜେଇ ବୋଲି ଜଣା ପଡୁଛି, ଯେନ୍ତା କି ମାଜିଷ୍ଟ୍ରେଟ ଆଜ୍ଞା କହୁଥିଲେ ନିଜର ମତାମତରେ। ବେଗଟା ଖୋଲା ହେଲାନ, ବଢେ ବଢେ ଦୁଇଟା ଗଠାନ ନୁ ପାକିଟ ପାକିଟ ଗଞ୍ଜେଇ ଦିଶିଛେ। ଆପଣ ଦେଖିପାରୁଥିବେ, ଗଞ୍ଜେଇ ଧରିଛନ୍ police, Bargarh police, town police. Satyajit କଣ୍ଡେଲକରଙ୍କର team ବର୍ତ୍ତମାନ ଆକ୍ଟିଭ ଅଛନ୍ ବରଗଡ଼ରେ। ନିଶା କାରବାର ଉପରେ ସେମାନେ ଫୋକସ କରିକିରି କରେକ୍ସ ହେଲା, ଟ୍ୟାବଲେଟ ହେଲା, ଗଞ୍ଜେଇ ହେଲା, ସବୁ ଜିନିଷକେ ସେମାନେ କାବୁ କରବାର ଦେଇ ଲାଗିଛନ୍। ରେଡ୍ ଚଢଉ କରି ସମସ୍ତଙ୍କୁ ଧରବାର ଦେଇ ଲାଗିଛନ୍। ଆମେ ଆପଣଙ୍କୁ ବର୍ତ୍ତମାନ ଲାଇଭ୍ ଦେଖାଉଥିଲୁ, ଆପଣ ଦେଖିପାରୁଥିଲେ, ବରଗଡ଼ ଟାଉନ ଥାନାନୁ ଆପଣ ଲାଇଭ୍ ଦେଖୁଛନ୍। ଆମେ ମାଜିଷ୍ଟ୍ରେଟ ଆଜ୍ଞାଙ୍କୁ ଫେରକେ ଯିମା, ତାଙ୍କର ଅଧିକା ଇନଫର୍ମେସନ ନେବାର ଚେଷ୍ଟା କରମା। ଆଜ୍ଞା, କାଣା କହିବେ, ଗଞ୍ଜେଇ ଧରିଛନ୍, କେତେ ମାତ୍ରାରେ ଧରିଛନ୍, କେତେ ଜଣକୁ ଧରିଛନ୍?
ଦୁଇ ଜଣକୁ ଧରା ହେଇଛି। ଆଉ ସେଥିରେ ଏମାନେ ସବୁ ଉତ୍ତରପ୍ରଦେଶ ଦୁଇ ଜଣଟା, ଗୋଟେ ଦିରେ 21 କେଜି ପାଖାପାଖି ଆଉ ଗୋଟେ 20 କେଜି 500 ଏନ୍ତା ଅଛି ଯାହା ଜଣା ପଡୁଛି। ହଁ।
ଆଜ୍ଞା, ବରଗଡ଼ରେ ଯେନ୍ ଆଜି କାଲି ଯେନ୍ ନିଶା ବଢି ଚାଲିଛି କାରବାର, ଇ ଉପରେ ପୁଲିସର କେନ୍ ଭଳି ଆକ୍ଟିଭିଟି? ମଝି ମଝିରେ ବି ଆପଣମାନେ ରେଡ୍ ମାରୁଛନ୍, ଆମେ ବି ସେଥିର ଇନଫର୍ମେସନ ପାଉଛୁ, ଆମେ ଲୋକଙ୍କୁ ଦେଖାଉଛୁ, ଲୋକ ଲୋଚନକେ ଆନୁଛୁ ସବୁ। କାଣା କହିବେ, ଇ ଉପରେ କେନ୍ ଭଳିଆ ଅଭିଯାନ ଆପଣମାନେ ଚଲେଇଛନ୍?
ଆମେ ଏଇଟାକେ ବନ୍ଦ କରବାର ଲାଗି ସବୁବେଲେ ଅଭିଯାନ ଚଲାଇଛୁ। ଆଉ ଆମର ଟିମ୍, ପୋଲିସ ଟିମ୍ ବି ସବୁବେଲେ ସବୁଆଡ଼କେ ଠିକ ଚାଲିଛେ ଏଇ ବାବଦରେ, ଏଇ ନିଶା କାରବାରକେ ରୋକବାର ଲାଗି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣ ଦେଖିଲେ, ବର୍ତ୍ତମାନ ମାଜିଷ୍ଟ୍ରେଟ ଆଜ୍ଞା ମତାମତ ଦଉଥିଲେ, ନିଶା କାରବାରକେ କଣ୍ଟ୍ରୋଲ କରବାର ଲାଗି, ରୋକବାର ଲାଗି ଇ ଆକ୍ସନ ଟାଉନ ଥାନା ପୁଲିସ ଆଡୁ ଚାଲିଛେ, ଯେନ୍ଟା କି ମାଜିଷ୍ଟ୍ରେଟ ଆଜ୍ଞା କହୁଥିଲେ। ଆମେ ଆପଣଙ୍କୁ ଟାଉନ ଥାନାର ଯେନ୍ ଆଇଆଇସି ଅଛନ୍, ଯାଙ୍କର ଲିଡିଂ ରେ ଇ ସବୁ ରେଡ୍ ହଉଛେ, ଚଢଉ କରାଯାଉଛେ, ଆମେ ତାଙ୍କର ମତାମତ ନେବାର ଚେଷ୍ଟା କର୍ମା। ଆପଣ ଦେଖିପାରୁଥିବେ, ଆମର ସାଙ୍ଗେ ଇନୁ ଯୋଡ଼ି ଗଲେନ ଆଜ୍ଞା, ଆମେ ତାଙ୍କର ମତାମତ ନେବାର ଚେଷ୍ଟା କର୍ମା।
ବର୍ତ୍ତମାନ ଆପଣମାନେ ଟାଉନ ଥାନାରୁ ଲାଇଭ୍ ଦେଖୁଛନ୍। ଆଜ୍ଞା, କାଣା କହିବେ, ଆଜି ଯେନ୍ ଧରିଛନ୍, କାଣା କହିବାର ଚାହେଁ, କାଣା
ଇନଭେଷ୍ଟିଗେସନ ଚାଲିଛି ଆଜ୍ଞା, ଡିଟେଲ ଆପଣଙ୍କୁ ପରେ ଆମେ ପୁରା ଡିଟେଲଟେ ଦେବୁ।
ଆପଣ ଦେଖିଲେ, ଇନଭେଷ୍ଟିଗେସନ ଚାଲିଛେ, ଇ ବାବଦରେ ସେ ଡିଟେଲ ବତାମି ବୋଲି କହିଛନ୍। ଯଦି କହମା ବେଲେ ଟାଉନ ଥାନା ଅଧିକାରୀ ଯେନ୍ ଅଛନ୍ ଆଇସି, ତାଙ୍କୁ ସେ ପାୱାର ନେନ ଡିଟେଲ କହବାର। ତାଙ୍କର ଅଥରିଟି ଏଡିସନାଲ ଏସପି ହେଲେ କି ଏସପି, ସେ ତାଙ୍କୁ ହିଁ କହିପାରିବେ। ତାଙ୍କର ରଖିଛେ, ରହିଛେ, ପ୍ରୋଟୋକଲ ରହିଛେ କି ତାଙ୍କର ସେ ବଡ଼ ଅଥରିଟି ହିଁ ଇ ବାବଦରେ ସେ ଡିଟେଲ ବତେଇ ପାରବେ। ତାଙ୍କରନୁ ଅଧିକା ଟାଉନ ଥାନା ଆଇସି ନା ବତେଇ ପାରନ୍। ସେଇ ହିସାବରେ ସେ କହିଲେ କି ପ୍ରେସମିଟ୍ ପରେ ହିଁ ଆମେ ଆପଣଙ୍କୁ ଡିଟେଲ ବତେଇ ପାରମୁ। ଆପଣ ଦେଖିପାରୁଥିବେ, ଗଠାନ ବାଟେ ଗଠାନ ବାଟେ ପାକିଟ ପାକିଟ ଗଞ୍ଜେଇ ପୁଲିସ ଫେର ଜବତ କରିଛେ। ମଝି ମଝିରେ ରେଗୁଲାର କରେକ୍ସ ଟ୍ୟାବଲେଟ ଗଞ୍ଜେଇ ଉପରେ ପୁଲିସ ରେଡ୍ ଚଢଉ କରି ଆସିଛେ, କରିଛନ୍ ବି। ଯାହାର କି ମାଜିଷ୍ଟ୍ରେଟ ଆଜ୍ଞା ଆଜି ଆପଣଙ୍କୁ ଦେଖାଉଥିଲେ ଯେନ୍ ଦୁଇଟା ଗଠାନ ଯେନ୍ ଧରିଛନ୍, ଦୁଇ ଜଣକୁ ଧରିଛନ୍, ଉତ୍ତରପ୍ରଦେଶର ଯୁଡ଼େ ଆନ ବୋଲି ସେ କହୁଥିଲେ। ଗଞ୍ଜେଇ ବି କେତେ ମାତ୍ରାରେ ଧରା ହେଇଛେ ମାଜିଷ୍ଟ୍ରେଟ ଆଜ୍ଞା କହୁଥିଲେ, ଟିକେ ଆଗରୁ ଆପଣ ସୂଚନା ଦଉଥିଲେ। ଆଇଏସସି ତାଙ୍କର ପ୍ରୋଟୋକଲ ମେଣ୍ଟେନ କରିକିରି ସେ ବି କହିଲେ କି ଇ ବାବଦରେ ଆମେ ପ୍ରେସମିଟ୍ କରିକିରି ଅଧିକା ସୂଚନା ଦେମୁ ବହୁତ ଜଲ୍ଦି ବୋଲିକି ସେ କହିଛନ୍। ଆମେ ଦେଖମା ଆଉ କାଣା ସୂଚନା ଦଉଛନ୍, ଇଥି କେ କେ ସାମିଲ ଅଛନ୍ ଆଉ ବରଗଡ଼ରେ କାଣା ଲିଙ୍କ ଅଛେ, କେନ୍ ମାତ୍ରାରେ କରାଯାଉଛେ, କେଡ଼େ ର୍ୟାକେଟ ପଛେ ଅଛେ, ସେ ସବୁ ଆମେ ପଚରାମା, ଜାନମା ପ୍ରେସମିଟ୍ରେ ଅଧିକା ସୂଚନା ନେଲା ବେଲେ ପୁଲିସନୁ। ବର୍ତ୍ତମାନ ଆପଣମାନେ ଟାଉନ ଥାନାନୁ ଲାଇଭ୍ ଦେଖୁଛନ୍। ଟାଉନ ଥାନାରେ ବର୍ତ୍ତମାନ ବଡ଼ ବଡ଼ ଦୁଇ ଗଠାନ ବଡ଼ ବଡ଼ ପାକେଟରେ ଥିବାର ଗଞ୍ଜେଇ ପୁଲିସ ଧରିଛେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ଯେନ୍ଟାକି ସେ ବତଉଥିଲେ ଆଜ୍ଞା ଦୁଇ ଜଣ ଏଠି ଧରା ପଡ଼ିଛନ୍ ବୋଲି ଜଣା ପଡ଼ିଛେ। ଏନ୍ତା ସବୁ କରେଣ୍ଟ ନ୍ୟୁଜ୍ ଇନଫର୍ମେସନ ମାନେ ଜାନବାର ଲାଗି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣ ମାନେ ଯୋଡ଼ି ରହୁନ୍। ଆପଣ ଜାଣିଛନ୍, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ସବୁବେଳେ କରେଣ୍ଟ ନ୍ୟୁଜ୍, ସଠିକ ଖବର, ଟ୍ରାନ୍ସପାରେଣ୍ଟ ଭାବେ ଖବର ଦେଇ ଆସିଛି। ବରଗଡ଼ ଟାଉନ ଥାନାର ମୁଇରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।